ଭାରତକୁ ଏସିଆ କପ୍ ହକି 2025 ଟାଇଟଲ ଫାଇନାଲରେ ଦକ୍ଷିଣ କୋରିଆକୁ ପରାସ୍ତ କଲା ଭାରତ। ଷଷ୍ଠ ଥର ଲାଗି ଭାରତକୁ ଏସିଆ କପ୍ ହକି ଟାଇଟଲ ଜିତିଛି ଭାରତ। ଏସିଆ କପ୍ ବିଜୟ ସହିତ ଭାରତକୁ ବିଶ୍ୱକପ୍ ଟିକେଟ୍। ଦିଲପ୍ରୀତ ସିଂ ଏବଂ ଦୁଇଟି, ସୁଖଜିତ ଅମିତ ଗୋଟିଏ ଲେଖାଏଁ ଗୋଲ ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଭାରତ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଚତୁର୍ଥ ଗୋଲ ଦେଇଥିଲେ। ତ ଏସିଆ କପ୍ ବିଜୟ ସହିତ ଭାରତକୁ ବିଶ୍ୱକପ୍ ଟିକେଟ୍ ମିଳିଛି ଏବଂ ଏଠି ଦିଲପ୍ରୀତ ସିଂ ଦୁଇଟି, ସୁଖଜିତ ଏବଂ ଅମିତ ରୋହିଦାସ ଗୋଟିଏ ଲେଖାଏଁ ଗୋଲ ଦେଇଛନ୍ତି। ଏ ନିଶ୍ଚିତ ଭାବରେ ହକି ପ୍ରେମୀଙ୍କ ପାଇଁ ଖୁସି ଖବର ଏବଂ ଭାରତକୁ ଏସିଆ କପ୍ ହକି 2025 ଟାଇଟଲ ବିଶ୍ୱକପ୍ ଟିକେଟ୍ ପାଇଁ ଏଠି ଟିକେଟ୍ ମିଳିଛି। ଫାଇନାଲରେ ଦକ୍ଷିଣ କୋରିଆକୁ ପରାସ୍ତ କରିଛି ଭାରତ। ଷଷ୍ଠ ଥର ଲାଗି ଭାରତକୁ ଏସିଆ କପ୍ ହକି ଟାଇଟଲ, ଏସିଆ କପ୍ ବିଜୟ ସହିତ ଭାରତକୁ ବିଶ୍ୱକପ୍ ଟିକେଟ୍ ମିଳିଛି ଏବଂ ପୁରା ଖେଳରେ ଏକଦମ ଚମତ୍କାର ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳି, ଖାସ କରି ଦିଲପ୍ରୀତ ସିଂ ଦୁଇଟି, ସୁଖଜିତ ଏବଂ ଅମିତ ଗୋଟିଏ ଲେଖାଏଁ ଚମତ୍କାର ଗୋଲ ଦେଇଥିଲେ ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ଦେଖିବେ ଅପରାଜୟ ରହିଛି ଭାରତ ଏବଂ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଚତୁର୍ଥ ଗୋଲ ଦେଇଥିଲେ। ଇଏ ଏସିଆ କପ୍ ଟାଇଟଲ ହକି ଜିତିଛି ଭାରତ 2025ର ଟାଇଟଲ ଏବଂ ବିଶ୍ୱକପ୍ ପାଇଁ ଏଠି ଟିକେଟ୍ ହାତେଇଛି ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।